ସ୍କୁଲ ଛୁଆମାନଙ୍କର ସାଙ୍ଗେ ଆମେ ଯାଇଥିଲୁ ଗୋବିନ୍ଦପୁର ଭୋଜି କରି, ଯେନ୍ଟାକି ଗୋଟେ ପର୍ଯ୍ୟଟନ ସ୍ଥଳୀ ଆର୍ ପକ୍ଷୀ ଗ୍ରାମ ବି ଏ। ତ ଭୋଜିରେ କେନ୍ତା କାଣା ହେଲା, ଆସୁନ୍ ଦେଖମା ପୁରା ଭିଡ଼ିଓକେ।
ଏଛେନ୍ ଆମେ ଗୋବିନ୍ଦପୁରରେ ଅଛୁଁ ଆଉ ଭୋଜି ଯେନ୍ ପ୍ରକାର ମାହୋଲ ଅଛେ ଆଉ ତାର୍ ସାଙ୍ଗେ ସମ୍ବଲପୁରୀ ଗୀତ ବି ବାଜୁଛେ। ଆଉ ଇ ଭିଡ଼ିଓ ଆପଣମାନେ ଦେଖିପାରିବେ କାଲ୍ ବେଲବୁଡ଼ାକେ ଆଉ ମସ୍ତ ମଜା ଲାଗ୍ବା। ଖାଲି ଖାନା ପିନା ଗାନା ବଜାନା। କାଣା କହିବେ କହୁନ୍?
ଯାହା ହେଲେ ବି ସମ୍ବଲପୁରୀ ଆମର ହେଉଛି ମାହୋଲ। ସମ୍ବଲପୁରୀ ଗୀତର ତାଳେ ତାଳେ ପିଲାମାନେ ଯେନ୍ ଖାଉଛନ୍, ଯେନ୍ ଉତ୍ସାହ ଲାଗୁଛେ। ଆଜି ଆମର ଶିକ୍ଷକ, ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକାମାନଙ୍କ ଭିତରେ ମାହୋଲ ଏକାକାର ହେଇଛେ ଆଉ ସମସ୍ତେ ଭୋଜିର ମଜା ନେଉଛନ୍ ଆଉ ପକ୍ଷୀ ଗ୍ରାମ ଗୋବିନ୍ଦପୁରର ଯେନ୍ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରୁଛନ୍ ଏଟା ଆଜ୍ଞା।
ଖାନା ପିନା ସାଙ୍ଗେ ଛୁଆମାନେ ବିଶେଷ କରି ଆଉ କାଣା ଆକର୍ଷିତ କଲା ଛୁଆମାନଙ୍କୁ ଲାଗିଲା?
ଛୁଆମାନେ ଇ ଜଙ୍ଗଲ ପ୍ରକୃତି ଦେଖିଲେ, ବହୁତ ସୁନ୍ଦର ନାଚ କଲେ, ବହୁତ ସୁନ୍ଦର ଗୀତ ଗାଇଲେ ଆଉ ଏ ବନ ଜଙ୍ଗଲ ଭେରା ପାହାଡ଼ ଭିତରେ ବୁଲିଲେ, ଟାୱାର ଉପରେ ଚଢ଼ିଲେ, ମହାନଦୀ ପାଣି, ପକ୍ଷୀ ଦେଖି ସେମାନେ ବହୁତ ଖୁସି ଅନୁଭବ କଲେ।
କହ, ଆଜି କାଣା କାଣା ଆଇଟମ୍ ଅଛେ?
ଆଜି ଆମରଟା ଡୁଙ୍ଗରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏଇଟା ବଣଭୋଜି ପିକନିକ। ଆଜି ଯେନ୍ଟା ଭାତ, ଡାଲି, ମୂଲା ଖଟା, କ୍ଷୀରି, ମିକ୍ସ ସବଜି, ପାପଡ଼ ହେଇଛି ଆଉ ପନିର ତରକାରୀ।
କେନ୍ତା ଜାଗା କେନ୍ତା ଲାଗୁଛି?
ଜାଗା ବହୁତ ବଢ଼ିଆ ହେଇଛେ। ଛୁଆଙ୍କର ଲାଗି ବହୁତ ବଢ଼ିଆ ଜାଗା। ମେଘ ଖଣ୍ଡେ ଛୁଆମାନେ ବୁଲି ପାରବେ, ବୋଟ୍ ବି ଅଛେ, ଦେଖିପାରବେ। ଆଉ ଆପଣ ତ ଦେଖୁଛନ୍, ଏଇଟା ସବୁ ପ୍ରୋଗ୍ରାମ ମାନେ ହଉଛି। ଏଇଟା ସବୁ ଆମର ସ୍କୁଲର, ଆମ ନିଜର ଝିଅମାନେ ଏଇଟା ଆଉ।
ଗୋବିନ୍ଦପୁରନ ଇ ପିକନିକରେ ସ୍କୁଲ ଛୁଆମାନେ ବଢ଼ିଆ ଡ୍ୟାନ୍ସ ମାନେ ବି କଲେ, ପାଖେ ମହାନଦୀକେ ବୁଲିଗଲେ। ପକ୍ଷୀ ଗାଁ ଯେନ୍ଟା କୁହାଯାଏସି ଗୋବିନ୍ଦପୁର, ସେ ଗାଁକେ ବି ଯାଇକରି ବୁଲିକରି ଦେଖିକିରି ଆସିଲେ ଆଉ ବହୁତ ସାରା ମଜା କଲେ ଇ ପିକନିକରେ। ଆଉ ଇ ପିକନିକରେ ଡୁଙ୍ଗୁରିର ବୀର ସୁରେନ୍ଦ୍ର ସାଏ ହାଇସ୍କୁଲର ଛୁଆମାନେ, ତାପରେ ଡୁଙ୍ଗରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛୁଆମାନେ ଆର୍ ବାଞ୍ଜିପାଲି ଗୋଟେ ସ୍କୁଲର ହଷ୍ଟେଲରେ ଯେନ୍ ଛୁଆମାନେ ରହେସନ୍, ସେମାନେ ଆସିଥିଲେ ଏବଂ ସଭେ ଇ ଯେନ୍ ଭୋଜିଟେ ହଉଥିଲା ସବକର୍ ବହୁତ ଏନ୍ଜୟ କଲେ ଆର୍ ଗାନା ବାଜନା ବି ଚାଲିଥିଲା, ଯେନ୍ଟା ଆପଣମାନେ ଦେଖିପାରୁଛନ୍।
ତାରପରେ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ମାନକେ ବି ଇ ଯେନ୍ ସ୍କୁଲ ଛୁଆମାନେ ପିକନିକ୍ କରବାର୍ ଲାଗି ଆସିଥିଲେ, ତାଙ୍କର କାଣା କାଣା କେନ୍ତା ଲାଗଲା ସେ ଉପରେ ମତାମତ ଦେଲେ। କିନ୍ତୁ ଯେହେତୁ ନ୍ୟୁଜ୍ ରିଲେଟେଡ୍ ଭିଡ଼ିଓ ଏ, ଆମେ ଏଇ ବ୍ଲଗ୍ ଚ୍ୟାନେଲ୍ରେ ଏଇଟା ନାଇଁ ପକାବାର୍, ଅର୍ଥାତ୍ ଭିଡ଼ିଓ ଖାଲି ଡିସପ୍ଲେ କରିଦେଉଛୁ, କିନ୍ତୁ ସାଉଣ୍ଡକେ ଆମେ କଟ୍ କରିଦେଉଛୁ, କାଁ ହେଲେ କପିରାଇଟ୍ ବି ଆସିପାରେ। ତ ଛୁଆମାନେ ଖାନା ପିନା ଗାନା ବଜାନା ସାଙ୍ଗେ ସାଙ୍ଗେ କେନ୍ତା କାଣା ଲାଗଲା ଏଇ ଜାଗାରେ ତାଙ୍କର ମତାମତ ବି ଦେଇଥିଲେ। ବାଜିପାଲି ହଷ୍ଟେଲନୁ ଯେନ୍ ଛୁଆମାନେ ବି ଆସିଥିଲେ, ସେମାନେ ବି ଗାନା ବାଜନା କରିକିନା ବହୁତ ମସ୍ତି କଲେ। ଆର୍ ସେମାନେ ବି କେନ୍ତା କାଣା ଲାଗଲା ଗୋବିନ୍ଦପୁରକେ ଆସିକିରି ସେମାନେ ବି ଚ୍ୟାନେଲରେ ମତାମତ ଦେଲେ। ଡୁଙ୍ଗୁରି ବୀର ସୁରେନ୍ଦ୍ର ସାଏ ହାଇସ୍କୁଲର ଛାତ୍ରଛାତ୍ରୀମାନେ ବି ଇ ଜାଗାରେ ପିକନିକ କରବାକେ ଆସିକିରି କାଣା କାଣା ସବୁ ଦେଖିଲେ, ଚ୍ୟାନେଲ ମାନକେ ମତାମତ ଦେଇଥିଲେ।
ଭାଇ ଭଉଣୀମାନଙ୍କର ଖାଇବାର ଅଛି ଆମର ଜାଗାରେ, ତେଣୁ କେହି ମଇଳା କରବାର ନାହିଁ। ଠିକ ଅଛି।
ମାଂସ ବି ଖାଇବାର ମନ ଅଛି।
ସବୁ ପହେଲା ଦରି। ତାହେଲେ ଅଙ୍କିତ, 10 ମିନିଟ୍ ଅପେକ୍ଷା କରି ପାରମା ତ? Very good.
ପୁରା ଫୁଲ ଖ।
ଯେମାନେ ଖାଇ ସାରିଲେ ଉଠିବେ, ଆରାମସେ ଖାଇବା, କିଛି କଥା ନାହିଁ। ଖାଇ ସାରିଲା ପରେ।
ଇନୁ ଚିଲିକା ଭଳିଆ ମୁଭିଂ ଗୁଟେ ଇଏଟେ ଅଛେ, ଯେନ୍ଟା କି ଛୁଆମାନକୁ ମଜା ଲାଗୁଛେ, ନାଇଁ ହୋ?
ପୁରା ଫୁଲ ମଜା।
କେତେ ମଜା?
ପୁରା କେତେ ବୋଲେ 100%
100%?
ପୁରା ଫୁଲ ମାର୍କ।
ଆଉ ତତେ? ତତେ କେତେ ପରସେଣ୍ଟ? ତ ଆଜି ଦେଖୁନ୍ କେତେ ସ୍କୁଲ ପିଲା ଭୋଜି କରବାର୍ ଲାଗି ଆଇଛନ୍। ଇଆଡ଼େ ଦେଖ କେନ୍ତା ସିନ୍ ଅଛେ। ଆଉ ଇଆଡ଼େ ପିଲାମାନକୁ ଟିକେ ପଚରାମା କେନ୍ତା ଲାଗଲା କହ?
ଭଲ ଲାଗଲା।
କାଣା କାଣା ଖାଇଲୁ କହ ଦେବ?
ମାଂସ, ତରକାରୀ, ଡାଲ।
ଆଉ କାଣା? ଏଛେନ୍ କାଣା ଖାଉଛୁ? ଗେମ୍ ଖାଉଛୁ ନେ? ଏଟା ସବୁ ଛୁଆମାନେ ବହୁତ ସେ ପିକଅପ୍‌ରେ ଆଇଛନ୍। ଦେଖୁନ୍, ବହୁତ ସାରା ସ୍କୁଲ ଛୁଆ ଆଜ୍ ପିକନିକ୍ ଆସିଥିଲେ। ବଡ଼ ବଡ଼ ପିକଅପ୍ ମାନକେ। ଇଆଡ଼େ ଡଙ୍ଗା ଦେଖୁନ୍ କେତେ ଅଛେ। ତାପରେ ସଭେ ଭୁଜି ଭୁଜା ଖାଇ ସାରିଲେ, ଆଉ ଏଇ ଜାଗାରେ ମଜା ମୁଜି ଚାଲିଛେ। ଖୁରିଗିନା ହଜି ଯାଇଛି, ଗୋଟେ ଡଙ୍ଗା ପଛାଡ଼େ ଯାଉଛେ, ହେଟା ବି ଗୋଟେ ଭଲ୍ ସିନ୍‌ଟେ ଅଛେ। ଆଉ।